ଓଁ ଶ୍ରୀ ମାତା ଶରଣಂ ମମ। ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଓଁ ଓଁ ଓଁ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜିର episode number 89, The Secret Knowledge, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 89ତମ ଅଧ୍ୟାୟକୁ ଆମେ ପ୍ରବେଶ କରୁଛନ୍ତି। ଆମେ ଆଜି ଆଲୋଚନା କରିବା, ସଂକ୍ଷିପ୍ତ ଆଲୋଚନା, କାଳ ପୁରୁଷ ବା କଳ୍କୀ। ବିଗତ 2 ଦିନ ହେଲା ଆମେ ଆଲୋଚନା କରିଚାଲିଛନ୍ତି ଅମର ଦେବତାଗଣ। ଆଜି ହେଉଛି ତାର ତୃତୀୟ ପର୍ବ। ଏଥିରେ ଆମେ ଆଲୋଚନା କରିବା କାଳ ପୁରୁଷ ବା କଳ୍କୀ, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ। ଚମତ୍କାର ଜିନିଷ। ଆମେ ଗତକାଲି ଯାହାକୁ ଆମେ ଦେଖିଥିଲେ, ତା ଭିତରେ ଗୋଟେ ଶବ୍ଦ ଥିଲା super human rider. Super human rider ବୋଲିକିରି ଗୋଟେ ଶବ୍ଦ ଆମେ ଦେଖିଥିଲେ। ସେଇ ସୁପର ହ୍ୟୁମାନ ରାଇଡର, ତାରି ଉପରେ ଆମେ କିଛିଟା ଦେଖିବା ପାଇଁ ପ୍ରୟାସ କରିବା। ପେଜ 54 ଯଦି ବହି ଥିବ ଆପଣମାନେ ଦେଖିବେ ଆରମ୍ଭରୁ, Bearing the super human rider. Super human rider ବୋଲିକିରି ଆମେ କାଲି ମଧ୍ୟ କିଛିଟା ତାକୁ ଦେଖିବାକୁ ପ୍ରଚେଷ୍ଟା କରିଥିଲେ। ମୁଁ ସେଇଠିକୁ ଫେରୁଛି। ସେଇ ଜ୍ୟୋତିର୍ମୟ ଅମର ସତ୍ତା ମାନେ, ଯାହାଙ୍କ ବିଷୟରେ ଆମେ ଆଲୋଚନା କରୁଛନ୍ତି, ଅମର ଦେବତାଙ୍କ କଥା କହୁଛନ୍ତି, ସେଇ ଜ୍ୟୋତିର୍ମୟ ଅମର ସତ୍ତା ମାନେ ପୂର୍ବାଭାସ ରୂପେ କେତେ ଅଦୃଷ୍ଟ ପୂର୍ବ ଘଟଣାର ଆଗମନକୁ ଜାଣିପାରନ୍ତି। ଅନେକ ଅଦୃଷ୍ଟ ପୂର୍ବ, ଯୋଉଟା ଅଦୃଷ୍ଟ ମାନେ ଯୋଉଟା ଦୃଷ୍ଟ ହେଇନାହିଁ, ଦୃଷ୍ଟ ମାନେ ଯୋଉଟା ଦେଖାଯାଇଛି, ଅଦୃଷ୍ଟ ମାନେ ଯାହା ଦେଖାଯାଇନି, ପୂର୍ବରୁ କେବେ ଦେଖାଯାଇନି। ସେଇଭଳିଆ ଅନେକ ଘଟଣା ପୂର୍ବ ଯୋଉଟା ସେ କଣ କରନ୍ତି, ଆଗରୁ ଦେଖି ଦଉଛନ୍ତି ଏବଂ ପୂର୍ବ ଅନୁମାନ କରିନିଅନ୍ତି, ସେମାନେ ଜାଣିପାରନ୍ତି। ଇଭେନ୍ ଆପଣମାନେ ମଧ୍ୟ କିଛି କିଛି ପରିମାଣରେ ସଚେତନ ହେଲେଣି, ଆପଣ ମଧ୍ୟ କିଛି କିଛି ଦେଖିପାରୁଛନ୍ତି, କାରଣ ଆପଣମାନଙ୍କର ସାଧନା ଯାଇଛି। ମୁଁ ଅବଶ୍ୟ ଜାଣିନି କି ଆପଣମାନେ କେବଳ ଜାଣିଥିବେ ଯେ ମୁଁ ସେ ରାସ୍ତାରେ କେତେ ବାଟ ଯାଇଛି, ମୋର ସାଧନାରେ କେତେଟା ସଫଳତା ଆସିଲେଣି, କେବଳ ଆପଣମାନେ ହିଁ କହିପାରିବେ। ତାକୁ ଆମେ ନିଜର ଯୋଉ ନେକେଡ ଆଇରେ ଆମେ ତାକୁ ଦେଖିକିରି କହିପାରିବୁ ନା, କିନ୍ତୁ କିଛିଟା କିଛି ଦେଖୁଛନ୍ତି, ରିଅଲାଇଜେସନ ଆସୁଛି, ଏଥିରେ ସନ୍ଦେହ ଅବକାଶ ନାହିଁ। ଏମିତି ବି ଏକ୍ଜାମ୍ପଲ ଆପଣଙ୍କୁ ଦିଆଯାଇପାରେ ହୁଏତ, ଯଦି ଆପଣ ତା ଭିତରେ ସଂଶ୍ଳିଷ୍ଟ ଥିବେ ତାହେଲେ ନିଶ୍ଚିତ ଭାବରେ ଜାଣିବେ। କିଛି ସମୟ ପୂର୍ବରୁ 6ଟା ବାଜି 4 ମିନିଟରେ ଚନ୍ଦ୍ରାୟନ 3, ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କଲା, ଯୋଉଟା କି ହଉଛି ଭାରତର ଏବଂ ତଥା ଭାରତୀୟମାନଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ସମସ୍ତଙ୍କ ଭିତରେ କିଛିଟା ଚଞ୍ଚଳତା ଥିଲା, କିଛିଟା ଭୟ, ମାନେ ଟିକେ ଘାବରାହଟ, କନଫ୍ୟୁଜନ ଥିଲା, କାରଣ ରିସେଣ୍ଟଲି କିଛି ଦିନ ପୂର୍ବରୁ ଆପଣ ଚନ୍ଦ୍ରଯାନ 2 ସଫ୍ଟ ଲ୍ୟାଣ୍ଡିଂ ନ କରିକି ଫେଲ୍ କରିଯାଇଥିଲା। ଆହୁରି ପାଖକୁ ଆସିଲେ ଲୁନା 25, ଯୋଉଟା କି ରଷିଆ ଏବେ ପଠେଇଥିଲା, ତାହା ସକ୍ସେସଫୁଲ ହେଇପାରିଲା ନାହିଁ, କ୍ରାସ୍ କରିଗଲା। ତେଣୁ ନ୍ୟାଚୁରାଲି ଆପଣମାନଙ୍କ ଭିତରେ ଗୋଟିଏ ସାମାନ୍ୟ ଦୁର୍ଭାବନା ହୁଏତ ଥିବ, ହୁଏତ ବୋଲି ଲଗାଉଛି, ହୁଏତ ଥିବ। ତେଣୁ ସମସ୍ତେ ମନ୍ଦିରରେ ଯାଇ ପ୍ରାର୍ଥନା କରି ଦୁହା ଦଉଛନ୍ତି, ବିଭିନ୍ନ ପ୍ରକାର ହଉଛନ୍ତି। କିନ୍ତୁ ତାରି ଭିତରେ ଆପଣମାନଙ୍କ ଭଳି କେତେ ଜଣ ଲୋକ ଅଛନ୍ତି ଯିଏ କନଫିଡେଣ୍ଟ ଅଛନ୍ତି, ହବା ପାଇଁ ଯାଉଛି, सोचना क्या, जो भी होगा देखा जाएगा, କାହିଁକି ଚିନ୍ତା କରିବ, ହବା ପାଇଁ ଯାଉଛି, this is going to happen, ଘଟଣାକୁ ଯାଉଛି। କେମିତି କଣ ଯାଉଛି ଅନୁମାନ କରିକିରି କହିଲେ, ଜଣେ ହଁ କହିବ, ଜଣେ ନା କହିବ, ବେଟିଂ ଲଗେଇଦେବେ, ଯିଏ ହଁ କହିଲା ସିଏ ଜିତିଲା, ଯିଏ ନା କହିଲା ସିଏ ଜିତିବନି। ନାଇଁ, ସେମିତି ନାହିଁ। ଆପଣଙ୍କର ଅନ୍ତର୍ବୋଧ ଅଛି, ଇଣ୍ଟୁଇସନ, ଯୋଉଥିରୁ ଆପଣ କିଛିଟା ଜାଣିପାରୁଛନ୍ତି, ତା ବିଷୟରେ କିଛିଟା ସଚେତନ ହେଇପାରୁଛନ୍ତି, ଅନ୍ତର୍ବୋଧ ଯାହାକୁ କହୁଛନ୍ତି। କିଛି ଆପଣଙ୍କୁ ଦେଖାଯାଉଛି, ଇଭେନ୍ ଅନେକ ଜିନିଷ ଥିବ ଆପଣ ତାକୁ ଦେଖିପାରୁଥିବେ, ଯାହାକୁ ଆପଣ ମାନେ ଆଗରୁ ଆମେ ପଢିଛନ୍ତି କ୍ଲାରିଡିଆନ୍ସ, କ୍ଲାରାଭୟାନ୍ସ, କିଛି ଦେଖିପାରୁଛନ୍ତି ଭିଜନ, କିଛି ଶୁଣିପାରୁଛନ୍ତି। ଆପଣ ଭାବନ୍ତୁନି ଯେ ଇଏ ଶବ୍ଦ ଗୁଡାକ ଯେମିତି ସୂର୍ଯ୍ୟ କିରଣଟା ଆସୁଛି, ସେଟା ସମସ୍ତଙ୍କ ପାଇଁ ଆସୁଛି, ସମସ୍ତଙ୍କ ପାଇଁ ଆସୁଛି। ସେ କହୁନି ଯେ ଇଏ ଧନୀ, ସିଏ ଦରିଦ୍ର, ଇଏ ସେପଟେ ରହୁଛି, ସିଏ ଏପଟେ ରହୁଛି, ଇଏ ଗୋରା, ସିଏ କଳା, ଏସବୁ ଜିନିଷ କହୁନାହିଁ। ସେଟା ସମସ୍ତଙ୍କ ପାଇଁ ଆସୁଛି। କିନ୍ତୁ ପାର୍ଥକ୍ୟ ହଉଛି କଣ? ସେ ସୂର୍ଯ୍ୟ କିରଣକୁ ଆହ୍ଲାଦିତ କରିବା ପାଇଁ, ତା ଦେହରେ ସ୍ନାନ ଅବଗାହନ କରିବା ପାଇଁ ଲୋକ ଦୌଡ଼ିକି ଚାଲି ଯାଉଛନ୍ତି, ସମ୍ବାଦ କରୁଛନ୍ତି। ଠିକ ସେତିକିବେଳେ ଲୋକ କହୁଛନ୍ତି କବାଟ ବନ୍ଦ କରିକି ଏସି ଲଗେଇକିରି ବସୁଛନ୍ତି, ଫ୍ୟାନ୍ ଲଗେଇକିରି ବସୁଛନ୍ତି, ସୂର୍ଯ୍ୟକୁ ଗାଳି ଦଉଛନ୍ତି। ମା କହୁଛନ୍ତି make friendship with the sun, ସୂର୍ଯ୍ୟଙ୍କ ସହିତ ବନ୍ଧୁତା କର। ଗୋଟା ବନ୍ଧୁତା କରିସାରିଲା ପରେ ସେ କେବେ ଆପଣଙ୍କୁ ବିଷ ଦେଇଦେବ କି ଖାଇବା ପାଇଁ? ଚିନ୍ତା କରି ଦେଖୁନାହାନ୍ତି। ସେ ଆପଣଙ୍କୁ କେବେ ତଣ୍ଟି ଚିପି ମାରିଦେବ କି? ଅବଶ୍ୟ ଇଏ ସମ୍ପଦ, ଇଏ ଦୁନିଆରେ ସବୁ କିଛି ସମ୍ଭବ। କିନ୍ତୁ ଥରେ ଯେତେବେଳେ କଣ ହଉଛି କି ଆମେ ଯେତେବେଳେ ନିଜ ଚେତନାରେ ରହୁଛନ୍ତି, ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଉଛନ୍ତି, ତେଣୁ ଆମକୁ କଷ୍ଟ ଲାଗୁଛି। ଯେତେବେଳେ ଆମେ ଭାବିବା ସୂର୍ଯ୍ୟ ହଉଛନ୍ତି ଆମର ବନ୍ଧୁ, ଆମର ମଙ୍ଗଳ ପାଇଁ ଆସିଛନ୍ତି, ସମ୍ବାଦ କଲା ମାନେ କଣ ହବ ନା ସ୍କିନ୍ ଡିଜିଜ ହବ ନାହିଁ, ସକଳ ଶକ୍ତି ଯେତେବେଳେ ଆମ ଭିତରେ ପ୍ରବେଶ କରିବ, ଯେତେବେଳେ ଏଇଭଳି ଚିନ୍ତା ଯେତେବେଳେ ଆପଣଙ୍କ ଭିତରକୁ ଆସିବ, ସେତେବେଳେ କଣ ହବ? ସୂର୍ଯ୍ୟ ଆପଣଙ୍କୁ କେବେ ହଇରାଣ କରିବେ କି? ନା ପୋଡ଼ିଦେବେ ନା ଜାଳିଦେବେ? କିଛି କରିବେ ନାହିଁ, କିଛି କରିବେ ନାହିଁ। ତେଣୁ ଆପଣ ଅତୀତର ଇତିହାସ ମଧ୍ୟ ଆପଣ ପଢିଛନ୍ତି। ଗୋଟେ ଗରିବ ବନ୍ଧୁ ହଉଛି ସୁଦାମା, ଯାଉଛି କୋଉଠିକି ନା ଦ୍ୱାରକାଧିପତି କୃଷ୍ଣଙ୍କ ପାଖକୁ ଯାଉଛି, ଯାହାଙ୍କ ପାଖରେ ରୁକ୍ମିଣୀ ଅଛନ୍ତି ଇତ୍ୟାଦି ଅଛନ୍ତି। ଡରି ଡରି ଯାଉଛନ୍ତି, କାରଣ necessity is the mother of invention. ଆବଶ୍ୟକତା ହିଁ ଉଦ୍ଭାବନ ପାଇଁ ବାଟ ଦେଖାଏ। ଡରି ଡରି ଯାଉଛନ୍ତି, କେମିତି ଏଡେ ବଡ ଲୋକ ରାଜା, ମୁଁ ଜଣେ ତାଙ୍କର ପିଲା ବେଳର ବନ୍ଧୁ, ଗରିବଟିଏ, ସେ ମତେ କାହିଁକି ଚିହ୍ନିବେ, କଣ ନେଇକରି ଯିବି? ମୁଠାଏ ଖୁଦ ଭଜାକୁ କାନିରେ ବାନ୍ଧିକିରି ନେଇକରି ଯାଉଛନ୍ତି। ଭାବି ଦେଖନ୍ତୁ, ସେ ଜାଣିପାରୁଛନ୍ତି ଏବଂ ତାଙ୍କୁ ଅତି ଆଦର କରୁଛନ୍ତି। ଯେତେବେଳେ ଘରକୁ ଆସିକିରି ପହଞ୍ଚୁଛନ୍ତି, ଦୁନିଆର ସବୁ କିଛି ବଦଳି ଯାଇଛି, ନିୟତି ବଦଳି ଯାଇଛି, ସବୁ ବଦଳି ଯାଇଛି। ଆଖି ଆଗରେ ଆପଣ ଦେଖୁଛନ୍ତି, ପଢୁଛନ୍ତି, ଶୁଣୁଛନ୍ତି, ସବୁ ଯାକ ଚାଲିଛି। ଇତିହାସର ପୃଷ୍ଠା ଯଦି ଖୋଲିବେ, ଏକ୍ଜାମ୍ପଲର ମଧ୍ୟ କିଛି ଅଭାବ ନାହିଁ। କିନ୍ତୁ ପାର୍ଥକ୍ୟ ହଉଛି କଣ ନା ହତଭାଗ୍ୟ ଘରୁ ବାହାରିବାକୁ ଆମେ ଚେଷ୍ଟା କରୁନାହାନ୍ତି। ସେଠି ଯେମିତି ସୂର୍ଯ୍ୟ କିରଣ ଆସିଛି, ଆମେ ନିଜକୁ ଲୁଚେଇକିରି ବସିଛୁ, ସେମିତି କୃପା ବୃଷ୍ଟି ହଉଛି, ଆମେ କଣ କରୁଛୁ ନା ଭଗବାନଙ୍କ ଠାରୁ ଦୂରେଇ ଯାଉଛୁ। ଏଠି ମଧ୍ୟ ସେ ଶବ୍ଦ ଗୁଡାକ ଆସୁଛି, ସମସ୍ତଙ୍କ ପାଇଁ ଆସୁଛି, କିନ୍ତୁ ହତଭାଗା କରିଛନ୍ତି କଣ ନା କାନକୁ ବନ୍ଦ କରିଦେଇଛନ୍ତି, ଖୋଲିକିରି ରଖିନାହାନ୍ତି। ସେ ଦୃଶ୍ୟ ଗୁଡାକ ଆପଣଙ୍କ ଆଖି ଆଗରେ ଦେଇକି ଚାଲି ଯାଉଛି, କିନ୍ତୁ କେଇ ଜଣ ଅଛନ୍ତି ଯୋଉମାନେ ପ୍ରସ୍ତୁତ ଅଛନ୍ତି, ସେମାନେ କରୁଛନ୍ତି। ହତଭାଗ୍ୟ ସିଏ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି, ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି ଶୋଇ ରହିଛି ସିଏ। ତତୋଧିକ ହତଭାଗ୍ୟ ସେମାନେ ଯୋଉମାନେ ସାମର୍ଥ୍ୟଯୁକ୍ତ, ଆମରି କାଟାଗୋରୀର, ଯୋଉମାନେ ତ ଜାଣିନାହାନ୍ତି ସେ ଶୋଇଛନ୍ତି ଛାଡ଼ନ୍ତୁ, ଯୋଉମାନେ ସାମର୍ଥ୍ୟଯୁକ୍ତ କିନ୍ତୁ ପ୍ରସ୍ତୁତ ହେଇନାହାନ୍ତି, ପ୍ରଦୀପ ପ୍ରଜ୍ୱଳିତ କରିନାହାନ୍ତି, ସେଇମାନଙ୍କ ପାଇଁ ଇଏ ହଉଛି କଣ କହିଲେ ଡେଞ୍ଜରସ୍ ଡିଜାଷ୍ଟର। କାହିଁକି? ସେ ତ ଜାଣିନାହାନ୍ତି, ଶୋଇଛନ୍ତି। ଆପଣ ତ ଜାଣିଥିଲେ, ଭଗବାନ ଆସିଲେ, ଶବ୍ଦ ଆସିଲା, ସ୍ୱର ଆସିଲା, ଆପଣଙ୍କୁ ଠକ୍ ଠକ୍ କରିକିରି ଗଲା। କିନ୍ତୁ ପାର୍ଥକ୍ୟ ହଉଛି ଆପଣ ତାକୁ ଚିହ୍ନିଲେ ନା ଚିହ୍ନିଥିଲେ ବି, ଯଦି ଜାଣିଲେ ବି ତା ଭିତରକୁ ଗଲେ ନାହିଁ। That is the difference, ଗଲେ ନାହିଁ। ତେଣୁ ସମୟ, fortune favours the brave. ସମୟ ସବୁବେଳେ ଆସେ ନାହିଁ, ବେଳେ ବେଳେ ଆସିବ, ଆପଣଙ୍କ କବାଟ ଠକ୍ ଠକ୍ କରିବ। ଯଦି ୟୁଟିଲାଇଜ ନ କରିପାରିଲେ ତାହେଲେ କଣ ହଉଛି ନା ଚାଷୀ ହୁଡ଼ିଲେ ବରସେ, ନହେଲେ ଇଏ ଯଦି ପୁରୁଷେ। ଠିକ ସେଇଭଳି ଜିନିଷ ଆସିକରି ପହଞ୍ଚିଛି। କଣ ହଉଛି ନା ସେମାନେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ଆପଣଙ୍କର ମଧ୍ୟ ଦେଖିବାର ସମ୍ଭାବନା ଅଛି, ଚେଷ୍ଟା କଲେ ଦେଖିପାରନ୍ତି, ସାଧନା କରିଛନ୍ତି, ମାର୍ଗ ମଧ୍ୟ ମାଲୁମ ଅଛି, କିନ୍ତୁ କଣ କରୁଛନ୍ତି ନା ଆଖି ବୁଜି ରହିଯିବା, କିଏ ଯାଉଛି ତା ଭିତରକୁ ଟେନସନ ହବ। ତେଣୁ ତାପରେ କହୁଛନ୍ତି ସେଇ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ସେଇ ଯୋଉ ଯୁଗ ପରିବର୍ତ୍ତନକାରୀ ଘଟଣା ଧାବମାନ ଅଶ୍ୱ ସହିତ ତୁଳନୀୟ। ଧୀରେ ଧୀରେ କେବେ ଗଲେ ହବ ନାହିଁ, ଧୀରେ ଧୀରେ କଲେ କେବେ ହବ ନାହିଁ। ତା ପାଇଁ ଯାହା ଆବଶ୍ୟକ ସେଇ ଜିନିଷଟା ଆମ ପାଖରେ ନାହିଁ, ସେଇ ଜିନିଷ ଭିତରକୁ ଆମେ ପ୍ରବେଶ କରିନାହୁଁ। ଆମର ଜୀବନର ଏଇ ହଉଛି ତ ସମସ୍ୟା ହଉଛି ଏଇ। ତେଣୁ କଣ ହଉଛି, ଯୋଉ ପରିବର୍ତ୍ତନ ଯିଏ କରିବ, ଯୁଦ୍ଧର ଆଉ ଗୋଟେ ନାଁ ହଉଛି କଣ, ଯଦି ଯୁଦ୍ଧ କରୁଛନ୍ତି ତାର ସେମାନେ ଯୋଉ ବିପ୍ଳବ କରୁଛନ୍ତି, କଣ କରୁଛନ୍ତି ନା ଗୋଟେ ଆମୂଳଚୂଳ ପରିବର୍ତ୍ତନ, ପରିବର୍ତ୍ତିତ ସ୍ଥିତିର ଆମୂଳଚୂଳ ପରିବର୍ତ୍ତନ। ଏଇ ହଉଛି ସଂଗ୍ରାମ, ଏଇ ହଉଛି ବିଦ୍ରୋହ, ଏଇ ହଉଛି ପରିବର୍ତ୍ତନ। ଆମୂଳଚୂଳ, ମୂଳ ଠାରୁ ଆରମ୍ଭ କରି ଚୂଳ ପର୍ଯ୍ୟନ୍ତ ସବୁ ଯାକ ବଦଳିଯିବ। ତେଣୁ ଏଠିକି ବଦଳିବା ପାଇଁ ହେଲେ କଣ ହବ? ଯୋଉମାନେ ବଦଳାଇଛନ୍ତି ସେ କଣ ଘରେ ଶୋଇ ଶୋଇକିରି ବଦଳେଇଛନ୍ତି? ଧାବମାନ ଅଶ୍ୱ, ଘୋଡ଼ାଟେ ଯେମିତି ଦୌଡ଼ି ଦୌଡ଼ି ଯାଉଥିବ, ସାର୍ପଲି ଯେତେବେଳେ ଦୌଡ଼ିକି ଯାଉଥିବ ଯେମିତି ଲଢେଇ କରିବା ପାଇଁ, ଠିକ ସେଇଭଳିଆ ଏମାନେ ଦେଖୁଛନ୍ତି, ତାପରେ ସେମାନେ ପ୍ରସ୍ତୁତ ହଉଛନ୍ତି। କିନ୍ତୁ ଆମେ ଦେଖୁଛୁ, କିଛି ପରିମାଣରେ ଶୁଣୁଛୁ, କିନ୍ତୁ ଯିବାକୁ ରାଜି ନୁହଁ। କାଳେ କଣ ଗୋଟେ ହେଇଯିବ, ଆରାମରେ ତ ଅଛୁ, ମାର କୋଳରେ ପଣତ କାନି ତଳେ ଆମେ ଶୋଇଛୁ ଆରାମରେ, କାହିଁକି ସେଠିକି ଯିବୁ? ତେଣୁ ଏଠି କହୁଛନ୍ତି ସେଟା ହଉଛି କଣ, ସେଇ ଯୋଉ ଘଟଣା ଧାବମାନ ଅଶ୍ୱ ସହିତ ତୁଳନୀୟ। ସେମାନେ ସେହି ଅଶ୍ୱର ଟାପୁ ଶବ୍ଦ ଶୁଣିପାରନ୍ତି, ଯେତେବେଳେ ଅଶ୍ୱଟା ଧୀରେ ଧୀରେ ଚାଲୁଥିବ, ଶବ୍ଦ କଣ ଆପଣଙ୍କ ପାଖକୁ ଶୁଭୁଥିବ? ଶୁଭିବ। କେତେବେଳେ ଶୁଭିବ? ଯେତେବେଳେ ସେ ଟପ୍ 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 କରିକିରି ଖୁବ୍ ଜୋର କ୍ଷିପ୍ର ଗତିରେ ଯିବ, ତାକୁ ଆପଣଙ୍କ କାନରେ ଶୁଣିବ। ଆଉ ୟାକୁ ଶୁଣି ପାରୁଛନ୍ତି କିଏ? ଯିଏ ଚାହିଁ ରହିଥିବ, ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ ସେ? କିନ୍ତୁ ଏମାନଙ୍କର କେସ୍ ହଉଛି ଟୋଟାଲି ଡିଫରେଣ୍ଟ। ସେମାନେ ସଦା ଜାଗ୍ରତ ଅଛନ୍ତି, ଦେଖିପାରୁଛନ୍ତି। ଏ ଯୋଉ ଶବ୍ଦ, ଘୋଡ଼ାର ଟପୁ ଶବ୍ଦ, ଯିଏକି ଯୁଗ ପରିବର୍ତ୍ତନକାରୀ ଘଟଣା, ଯୋଉ ଧାବମାନ ଅଶ୍ୱ ସହିତ ତୁଳନୀୟ, ସେମାନେ ସେ ଶବ୍ଦ, ଅଶ୍ୱର ଟାପୁ ଶବ୍ଦ ଶୁଣୁଛନ୍ତି। ସେହି ଅଶ୍ୱ ଅତିମାନବିକ ଆରୋହୀ, ଅତିମାନବିକ ଆରୋହୀ, ସୁପର ହ୍ୟୁମାନ ରାଇଡର ବା କାଳପୁରୁଷଙ୍କୁ ବହନ କରି ଆଣୁଛି। ଯୁଗ ପୁରୁଷ, କାଳ ପୁରୁଷ, କଳ୍କୀ, ସୁପର ହ୍ୟୁମାନ ରାଇଡର, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ସବୁ, ସେଇ ଆସୁଛନ୍ତି ପରିବର୍ତ୍ତନ କରିବା ପାଇଁ। କାରଣ ଇଏ ସାଧାରଣ ଚେତନା ଏମିତି ଗେଲ କରିକିରି କୋଉଠି ପରିବର୍ତ୍ତନ ହବ ନାହିଁ। ପ୍ରଥମେ ପ୍ରଥମେ ତ ଆପଣ ଗେଲ କରୁଥିବେ, ପିଲାଟା ବଦଳି ଯାଉ, କିନ୍ତୁ ହବ ନାହିଁ। ତାପରେ କଣ କରିବେ ନା ଗାଲ ଚିପିବା ଆରମ୍ଭ କରିବେ, ଗାଲ ଚିପିବା ଆରମ୍ଭ କରିବେ। ଇନିସିଆଲି କୋଉ ମା ତା ଛୁଆର ଗାଲ ଚିପି ନଥିବ? ଗାଲ ଚିପିବା ମାନେ ମୁଁ ଅଲଗା ସେନ୍ସରେ କହୁଛି, ଗେଲ କରିବା ସହିତ ଗାଲ ନୁହେଁ। ତାକୁ ଚାହୁଁଥିବ ସେ ଲୋକଟା ବଦଳି ଯାଉ, ପିଲାଟା ବଦଳି ଯାଉ, ଗେଲ କରିବ, ଖାଇବାକୁ ଦବ, ଲୋଭ ଦେଖେଇବ, ସବୁ ପ୍ରକାର କରିବ, ମମତାର ବିରାଟ ପ୍ରଲେପ ଦେଇଦବ। କିନ୍ତୁ ଯେତେବେଳେ ନହବ, ଲାଷ୍ଟକୁ ଚଟକଣା, ଆଉ କଣ, ଗାଲ ଚିପିବା ଆରମ୍ଭ ହବ। ଆଉ ଠିକ ସେଇଭଳିଆ ବହନ କରି ଆଣେ ଯିଏକି ପୃଥିବୀର କୋଳାହଳ ଏବଂ ଜୀବଗଣଙ୍କର ଆର୍ତ୍ତନାଦ ପ୍ରତି ଉଦାସୀନ ରହିବେ। ସେ ଯଦି ଆସିକରି ପହଞ୍ଚେ, ମନେ କରନ୍ତୁ ଆପଣଙ୍କ ଘର ପାଖରେ ଗୋଟେ ଷ୍ଟ୍ରାଇକ୍ ହେଲା, କିଛି ଗୋଟେ ଗଣ୍ଡଗୋଳ ହେଇଗଲା କି ଘେରାଉ ହେଲା କିମ୍ବା ପୋଡ଼ା ଜଳା ହେଲା, ସେତିବେଳେ କଣ କରିବେ ନା ଆପଣ କହିବେ ଆମରି ଯୋଉ ପୋଲିସକୁ ନେଇକରି ପହଞ୍ଚେଇ ଦିଅ। ସେ କଣ କରିବ? ସେ ପୋଲିସ ଯାଇକରି କଣ କରିବ? ସେ ତ ଜାଣିଛି, ଆପଣଙ୍କୁ ଜାଣିଛି। ପ୍ରତିଦିନ ଆପଣ ଯାଇକରି ଛକରେ ଦେଖା ହଉଛନ୍ତି, ସେ ସେଠି ଡ୍ୟୁଟି କରୁଛନ୍ତି, ଆପଣ ଯାଉଛନ୍ତି ଥାନାକୁ ଯାଉଛନ୍ତି, ସିଏ ଆପଣଙ୍କ ଘରକୁ ଆସୁଛନ୍ତି, ବାହାଘରରେ ଭୋଜି ଖାଉଛନ୍ତି, କୋଉଠି ବସିକରି ସ୍ପୋର୍ଟସ ଗ୍ରାଉଣ୍ଡରେ ବସିକରି ଏନ୍ଜୟ କରୁଛନ୍ତି, କୋଉଠି ପାର୍କରେ ବୁଲୁଛନ୍ତି, ମାଂସ କିଣିଲା ବେଳକୁ ଦେଖା ସାକ୍ଷାତ, ହୋଟେଲରେ ଖାଇଲା ବେଳକୁ ଦେଖା ସାକ୍ଷାତ। ସେ କାହିଁକି ଆପଣଙ୍କୁ ମାରିବାକୁ ଯିବେ? କାରଣ ତାଙ୍କର ମଧ୍ୟ ଅଛି, ଇମୋସନ ଅଛି। କିନ୍ତୁ ସେତେବେଳେ କାହାକୁ ଆଣୁଛନ୍ତି? ଗୋଟେ ଗ୍ରୁପ ପୁରା ମିଲିଟାରୀ ଲୋକଙ୍କୁ ମଗେଇ ଦଉଛନ୍ତି, ଯିଏକି ସିଏ ଉଦାସୀନ, ସେମାନେ ଜମା ୟାକୁ ଲକ୍ଷ୍ୟ ବି କରନ୍ତିନି। ଆପଣ କଣ କରୁଛନ୍ତି, କିଏ ସେ, କଣ ଆପଣଙ୍କର ସାମାଜିକ ପ୍ରତିଷ୍ଠା କଣ, ଆପଣ ଏଠି କଣ, ଆପଣଙ୍କର ପୋଜିସନ କଣ, ସେ ଦେଖନ୍ତି ନା। ସମ୍ପୂର୍ଣ୍ଣ ଉଦାସୀନ ରହିକରି ତାଙ୍କ କାର୍ଯ୍ୟ ଶେଷ କରିକରି ସେମାନେ କଣ କରିବେ? ଅତିମାନସ ଶିଖରକୁ ଆସିଥିଲେ, ଯୋଉ ଶିଖରରୁ ଆସିଥିଲେ ସେଇ ଉଚ୍ଚତମ ଶିଖର ଆଡକୁ ଫେରିଯାଆନ୍ତି। ସେଇ ଯୋଉ ମିଲିଟାରୀ, ସିଆରପି ଯାହାକୁ ଆପଣ କରନ୍ତୁ, ପାରାମିଲିଟାରୀ ଫୋର୍ସ ଯାହାକୁ କରନ୍ତୁ, ସିଏ ତାଙ୍କୁ ଗୋଟେ ଜାଗାରେ ରଖାଯାଇଛି। ଏମର୍ଜେନ୍ସି ହେଲା, ସେ ଆସିକରି ପହଞ୍ଚିଲେ, ସହାୟତା କଲେ, ଚାଲିଲେ। ସେମାନେ ଆପଣଙ୍କ ସହିତ ଗୁଆଧିଆ ବନ୍ଧୁ କରି ରଖି ଆସିନାହାନ୍ତି। କିନ୍ତୁ ଏମାନେ ଯୋଉମାନେ ଅଛନ୍ତି, ସେମାନେ କହୁଛନ୍ତି ଆମେ ସବୁଦିନ ଏଠି ରହିବୁ। ତେଣୁ ସେମାନେ ଆପଣଙ୍କ ପ୍ରତି ଗୋଟେ କିଛି କ୍ରୁର ଧାରଣା, କ୍ରୁର ପଦକ୍ଷେପ କିଛି ନେଇପାରୁନାହାନ୍ତି। ତେଣୁ କଣ କରୁଛି ନା ପୋଡ଼ା ଜଳା ପ୍ରତିଦିନ ଚାଲିଛି, ଜଳାଞ୍ଜଳି ଚାଲିଛି, ପ୍ରତିଦିନ ଜଳାପୋଡ଼ା ଚାଲିଛି। କିନ୍ତୁ ଏମାନେ ଯେମିତି ଆସିକି ଦୁନିଆଟା ବଦଳେଇବେ, ସେମାନେ ଆସିଲେ ଖୁବ୍ ଶୀଘ୍ର ବଦଳେଇବା ପାଇଁ, ପରିସ୍ଥିତିକୁ ଖୁବ୍ ଶୀଘ୍ର ବଦଳେଇବେ। କିନ୍ତୁ ଯଦି ଲୋକାଲ ପୋଲିସଙ୍କ ହାତରେ ଦେଇଦେଲେ ସେ ଅନେକ ଦିନ ଚାଲିଯିବ, କଣ ହବ କହିହବ ନାହିଁ। ଠିକ ସେଇଭଳିଆ ଅତି ମାନସର ଜଗତରୁ ସେଇ ଅଶ୍ୱାରୋହୀ ମାନେ ଆସୁଛନ୍ତି, କାମ କରୁଛନ୍ତି, ସୃଷ୍ଟିର ପ୍ରତି, ଜୀବନ ପ୍ରତି ସେମାନେ ଉଦାସୀନ ଏବଂ କାମ ସାରି ଦେଇକି ସେ କଣ କରୁଛନ୍ତି ନା ସେ ଉପରକୁ ଚାଲି ଯାଉଛନ୍ତି, ଏଠି ରହୁନାହାନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କଣ ହଉଛି? ସେହି ଅତିମାନବୀୟ ଆରୋହୀ, ଯାହାକୁ ସୁପର ହ୍ୟୁମାନ ରାଇଡର ବୋଲିକରି କହୁଛନ୍ତି, ଦିବ୍ୟ ଭାବନା ଏବଂ ଦିବ୍ୟ ଶକ୍ତି ସେଇମାନେ ହଉଛନ୍ତି ଯୋଉ ଆରୋହୀଙ୍କର ଯୋଉ ଦିବ୍ୟ ଭାବନା ଏବଂ ଦିବ୍ୟ ଶକ୍ତି, ତାଙ୍କ ପାଖରେ ଯୋଉ ଦିଟା ୱିପନ ଥାଏ, ଅସ୍ତ୍ର, ଗୋଟିଏ ହଉଛି ଦିବ୍ୟ ଭାବନା, ଆଉ ଗୋଟେ ହଉଛି ପରିବର୍ତ୍ତନ କରିବା ପାଇଁ ଦିବ୍ୟ ଶକ୍ତି। ସେ କଣ କରେ ନା ଅଶ୍ୱ ଅତିକ୍ରମ କରିଗଲା ପରେ ଯେପରି ଚତୁର୍ଦିଗରେ ବିଦ୍ୟୁତର ଝଲକ ଖେଳିଯାଏ। ଆଉ ତ ଘୋଡ଼ା ବେଶୀ ଦେଖୁନାହାନ୍ତି, ତଥାପି ଭୁବନେଶ୍ବର କଟକରେ ବୁଲୁଛନ୍ତି। ବାହାଘରରେ ମଧ୍ୟ ଲୋକ ଯାଉଛନ୍ତି, ଘୋଡ଼ା ଚଢିକିରି ଯାଉଛନ୍ତି। ଅନେକ ଲୋକ ଅଛନ୍ତି ଘୋଡ଼ା ଧରିକି ଲୋକ ବୁଲୁଛନ୍ତି, ଘୋଡ଼ାର ଟାପୁରେ ଯୋଉ ଇଏଟାକୁ ତାକୁ ମଧ୍ୟ ଲୋକ କିଣୁଛନ୍ତି, ବିଭିନ୍ନ ପ୍ରକାର ଚାଲିଛି। ଲୋକ ମାନେ ଏଠି ବେପାର ନା। କିନ୍ତୁ ଯେମିତି ଆଗରୁ ଯେମିତି କହୁଥିଲେ, ଘର ପୋଡି ଠାରୁ ବିପତ୍ତି ନାହିଁ, ଘୋଡ଼ା ଚଢା ଠାରୁ ସମ୍ପତ୍ତି ନାହିଁ, ଯେମିତି ଆଗରୁ କୁହାହଉଥିଲା, ବର୍ତ୍ତମାନ ସିଏ ଯୁଗ ଆଉ ନାହିଁ। ତାହେଲେ ଆଉ ଘୋଡ଼ା ଚଢୁନାହାନ୍ତି, ମର୍ସିଡିସ୍, ଅଡି, ରୋଲ୍ସ ରଏସ୍, ଏଇଥିରେ ଆପଣଙ୍କର ଇଏ ଯୁଗ ଆସିକରି ପହଞ୍ଚିଗଲାଣି। ତେଣୁ ଆଉ ଘୋଡ଼ା ଚଢା ସମ୍ପତ୍ତି ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି ଏଇ ଯୋଉ ଅସ୍ତିମାନବୀୟ ଆରୋହୀ, ସୁପର ହ୍ୟୁମାନ ରାଇଡର, ତାଙ୍କ ପାଖରେ ଦୁଇଟା ଜିନିଷ ଅଛି। ଗୋଟିଏ ହଉଛି ଦିବ୍ୟ ଭାବନା, ଆଉ ଗୋଟିଏ ହଉଛି ଦିବ୍ୟ ଶକ୍ତି। ସେମାନେ କଣ କରନ୍ତି ନା ଅଶ୍ୱ ଅତିକ୍ରମ କରି ଗଲା ପରେ ଯେମିତି ଚତୁର୍ଦିଗରେ ବିଦ୍ୟୁତର ଝଲକ ଖେଳିଯାଏ। ମୁଁ କହୁଥିଲି କଣ, ମନେ କରନ୍ତୁ ଆପଣ ଠିଆ ହେଇଥିବେ, ଠିଆ ହେଇ ତ ଦେଖିନଥିବେ ଏସବୁ ଜିନିଷ ପ୍ରତି ଆପଣ ଆଉ ତ ନାହିଁ, ଏ ଦୃଶ୍ୟ ଆଉ ଦେଖୁନାହାନ୍ତି, କୋଉଠି ରେୟାରଲି ଦେଖୁଛନ୍ତି। କିନ୍ତୁ ମହାଭାରତ ଯୁଦ୍ଧ ଦେଖିଥିବେ ଟିଭିରେ, ରାମାୟଣର ମଧ୍ୟ ଦେଖୁଥିବେ, ଘୋଡ଼ା ଚଢିକରି ଯେତେବେଳେ ଯାଉଥିବେ, ରାମାୟଣରେ ଏତେ ଗୁଡା ଦେଖିବାକୁ ପାଇନଥିବେ, କିନ୍ତୁ ମହାଭାରତ ଯୁଦ୍ଧରେ ଆପଣ ଦେଖିଥିବେ।
ଘୋଡ଼ା ଚଢିକିରି ଯାଉଛନ୍ତି, ଯେମିତି ବିଦ୍ୟୁତର ଝଲକ, ତଡ଼ିତ୍ ବିଜୁଳି ଯେମିତି ଚାରିପଟରେ ଯେମିତି ବିଚ୍ଛୁରିତ ହେଇଯାଏ, ବିଛାଡ଼ି ହେଇଯାଏ, ଠିକ ସେଇଭଳିଆ ଦୃଶ୍ୟ ଆପଣ ଦେଖୁଥିବେ। ସିଏ ଅତିକ୍ରମ କରି ଯେତେବେଳେ ଦିବ୍ୟ ଶକ୍ତି ଅଶ୍ୱ ଯେତେବେଳେ କଣ କରୁଛି ନା ଅତିକ୍ରମ କରିଗଲା ପରେ ଚତୁର୍ଦିଗରେ କଣ ହୁଏ ନା ବିଦ୍ୟୁତର ଚମକ ଖେଳିଯାଏ। ଦେଖିଥିବେ ଅନ୍ତତଃ ରାମ ମହାଭାରତ ଯୁଦ୍ଧରେ ଆପଣ ଦେଖୁଥିବେ, ଚାଲିଛି କେମିତି ପାଚ ପାଚ କେମିତି ଯାଉଛନ୍ତି, ଯେମିତି ଦେଖୁଥିବେ ଯେମିତି ତଡ଼ିତ୍ ଚାରିପଟେ ଯେମିତି ଝଡ଼ ଭଳିଆ ତିଆରି ହେଇଯାଉଛି। ତଥା ବଜ୍ରନାଦରେ ଧରଣୀ କମ୍ପି ଉଠେ, ଘଡ଼ଘଡ଼ି ବିଜୁଳି ଯେମିତି ମାରୁଛି, ଠିକ ସେଇଭଳିଆ ଘୋଡ଼ା ଚାଲିଗଲା ବେଳେ ସେଇଭଳିଆ ଶବ୍ଦ ହଉଥିବ। ଯିବା ବେଳେ ପୃଥ୍ୱୀ ଜୀବନର କଣ ହଉଛି, ଗଳିତ ବକ୍ଷ ଉପରେ ସେଇ ଅଶ୍ୱଖୁରାର ଯୋଉ ଚିହ୍ନ ଛାଡି ଯାଇ ଯାଆନ୍ତି। ଶୁକୁଲା ହେଇଥିବ, ଟାଣୁଆ ହେଇଥିଲେ ତା ଭିତରେ କଣ ରହିବ କି, ଦାଗ ରହିବ କି? ସେଠି କାହିଁକି ଆସିବେ? ରହିଥିବ କେତେବେଳେ ନା ଯେତେବେଳେ ଗଳିତ ହେଇଥିବ, ଦଳିତ ହେଇଥିବ, ଯେତେବେଳେ କାଦୁଅ ଥିବ, ତାରି ଭିତରେ ଯେତେବେଳେ ଘୋଡ଼ା ଚଢି ଚାଲିଥିବ, ଘୋଡ଼ାର ଟାପୁ ଶବ୍ଦଟା ଚିହ୍ନିତ ହେଇକିରି ରହିଯାଇଥାଏ। ଠିକ ସେଇଭଳିଆ ଉପରୁ ଯୋଉ ଅଶ୍ୱ ରହି ଆସୁଛନ୍ତି, ସେ ଯୋଉ ଅଶ୍ୱ ଚଢିକି ଯେତେବେଳେ ତିଆରି କରି ଯାଉଛନ୍ତି, ଲାଇଟନିଂ ଥଣ୍ଡର ତିଆରି କରିକି ଚାଲୁଛନ୍ତି, ଯେତେବେଳେ ଉଡିକିରି ଚାଲି ଯାଉଛନ୍ତି, ଚପଳାର ଚମକ ତିଆରି କରୁଛନ୍ତି, ବଜ୍ର ନିନାଦ ଶୁଣେଇ ଦେଇ ଯାଉଛନ୍ତି, ସେତେବେଳେ କଣ ହଉଥିବ? ଅଶ୍ୱଖୁରାର ଚିହ୍ନ ଛାଡି ଦେଇକି ଯାଉଛନ୍ତି। ସେ ଚାଲିଗଲା ପରେ ଅଶ୍ୱଖୁରାର ଚିହ୍ନ ଦେଖିବାକୁ ପାଉଥିବ। ଯେମିତି ଆପଣ କଳ୍କୀ ଅବତାର କଥା ମାନେ କଳ୍ପନା କରୁଛନ୍ତି, ଯେମିତି ଯାଉଛନ୍ତି, ଚିତ୍ତରଞ୍ଜନ ଦାସଙ୍କର ସେଇ ଯୋଉ ଶବ୍ଦ ଆପଣଙ୍କର କାନରେ ବାଜିଥିବ, "Long after he is dead and gone", ଚାଲିଗଲା ପରେ କଣ ହେଇଥିବ? He will be known as the poet of patriotism, prophet of nationalism and lover of humanity. ସମୟ କୁଆଡେ ଚାଲି ଯାଇ ସାରିଲାଣି। 1950 ମସିହା ପରେ ଅନ୍ତତଃ 73 ବର୍ଷ ପରେ ଆଜି ଆପଣ ଆସିକି ଏଠି ବସିଛନ୍ତି, 74 ବର୍ଷକୁ ଦେଖି ଅନୁଭବ କରୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦଙ୍କୁ କଣ ଲୋକ ଦେଖୁଛନ୍ତି? ଆମକୁ କେହି ମନେ ରଖୁନାହାନ୍ତି, କେଇ ଜଣ ଲୋକଙ୍କୁ ଇତିହାସ ମନେ ରଖିଛି। Poet of patriotism, prophet of nationalism, lover of humanity, ଏଇ ରୂପରେ ତାଙ୍କୁ ଦେଖନ୍ତି। ତେଣୁ ଏଇଭଳି ଅଶ୍ୱଖୁରାର ଚିହ୍ନ ସେମାନେ ଛାଡି ଯାଆନ୍ତି। ସେହି ବିଭାବନା ଏବଂ ଦିବ୍ୟ ଶକ୍ତି, ଯୋଉ ଦିବ୍ୟ ଭାବନା ଆଉ ଦିବ୍ୟ ଶକ୍ତି ଯୋଉ ଦିଟା କଥା କହୁଥିଲି, ସେମାନଙ୍କ କାର୍ଯ୍ୟ କରି ଚାଲିଯାଆନ୍ତି। ଏଇ ଯୋଉ ଦିଟା ଶକ୍ତି ଆସିଥାନ୍ତି ତାଙ୍କ ସହିତ, ଗୋଟିଏ ହଉଛି ଦିବ୍ୟ ଭାବନା ଆଉ ଗୋଟେ ହଉଛି ଦିବ୍ୟ ଶକ୍ତି। ସେ ତାଙ୍କର କାମ କଲେ, କାମ କରିଦେଇକିରି କଣ କରିବେ ନା ଚାଲିଯିବେ। ଏବଂ ଯେଉଁ ଅପ୍ରତ୍ୟାଶିତ ଘଟଣା ଘଟିବାକୁ ଥାଏ ତାର ସଂକେତ ସେମାନେ ଦେଇଯାଇ ଚାଲନ୍ତି। ସେମାନେ କଣ ଖାଲି ଆସନ୍ତି, ତାଙ୍କର କିଛି କାମ ନାହିଁ, ଆସୁଛନ୍ତି ପିକନିକ କରିଦେଇକି ପଳେଇବା ପାଇଁ? ଗୋଟିଏ ନୂଆ କିଛି ସମ୍ଭାବନା ହଉଛି, ଏକ ନୂତନ ସୃଷ୍ଟିର ସଂଯୋଜନା ହଉଛି, ତାକୁ ସେଇ ଯୋଉ ବାର୍ତ୍ତା ସେମାନେ ଦେଇ ଦେଇକିରି ଯାଆନ୍ତି। କାଳଧାରାରେ ସେତେବେଳେ ବିପୁଳ ପରିବର୍ତ୍ତନ ଦେଖାଯାଏ। ସେଇ ଯୋଉ ବାର୍ତ୍ତାବହ ବାର୍ତ୍ତା ଦେବା ପାଇଁ ଆସିଛନ୍ତି, ପରିବର୍ତ୍ତନ କରିବାକୁ ଆସିଛନ୍ତି, ଯୋଉ ଶିଥିଳତା ଭିତରକୁ ଚମକ ଆଣିବା ପାଇଁ ଯାଇଛନ୍ତି, ଅନ୍ଧାର ଭିତରେ ଆଲୁଅ ଜାଳିବାକୁ ଆସିଛନ୍ତି ଏବଂ ବାର୍ତ୍ତା ଦେଇଗଲେ ଯୁଗ ପରିବର୍ତ୍ତନର ସମୟ ଆସିଗଲା। ଏବଂ ଚେତନା ସ୍ତରରେ ମହାବିପ୍ଳବର ସୂତ୍ରପାତ ହୁଏ। ଶୋଇଥିବ ଯିଏ ସାଙ୍ଗେ ସାଙ୍ଗେ ତାଙ୍କର ଜାଗରଣ ହବ। ଯୋଉମାନେ ସବୁ ନିଷ୍କ୍ରିୟ ହେଇଥିଲେ ସକ୍ରିୟ ହବା ଆରମ୍ଭ କରିବେ। କାରଣ ଚେତନାର ଜାଗରଣ ବିପ୍ଳବର କହୁଛନ୍ତି, ଚେତନା ସ୍ତରରେ ଏକ ବିପ୍ଳବର ସୂତ୍ରପାତ ହୁଏ, ତାହା କୌଣସି ଯୁଗ ପରିବର୍ତ୍ତନକାରୀ ସତ୍ୟର ପ୍ରତିଷ୍ଠା କରି ଚାଲି ଦେଇ କରିଦେଇଯାଏ। ଆସିଲେ ଚାଲିଗଲେ, କିନ୍ତୁ ଯାହା ଛାଡ଼ି ଦେଇଗଲେ, ଯାହା କହିଦେଇଗଲେ, ଯାହା ବାର୍ତ୍ତା ଦେଇ ଦେଇଗଲେ, ତାହା ହଉଛି ଯୁଗ ପରିବର୍ତ୍ତନର ବାର୍ତ୍ତା। ସେଇଥିପାଇଁ ବାରମ୍ବାର ମୁଁ ଆପଣଙ୍କୁ କହେ, लोग आते हैं चले जाते हैं, जाने वाले कभी कभी अपना यारों से लोगों दिलों में यादगार बन जाते हैं। ଲୋକ ଆସନ୍ତି, ଚାଲିଯାଆନ୍ତି, ଆଉ ଯିବା ପାଇଁ ସେମାନେ ଆସନ୍ତି। ଯୋଉମାନେ ଆସନ୍ତି କେହି ରହନ୍ତି ନାହିଁ, ପରମାନେଣ୍ଟଲି ଘର ଫର କେହି ଘରେ ରହନ୍ତିନି, ଚାଲିଯାଆନ୍ତି। କିନ୍ତୁ ଯୋଉମାନେ ଚାଲିଯାଆନ୍ତି, लोग आते हैं चले जाते हैं, जाने वाले कभी कभी, କେବେ କେବେ, ସବୁ ଗୁଡାକ ନୁହେଁ, ସମସ୍ତେ ନୁହେଁ, अपना यारों से ବନ୍ଧୁତା କରି ସୃଷ୍ଟି କରିକରି ନିଜର ବନ୍ଧୁତା ଦ୍ୱାରା लोगों दिलों में ଯୋଉ ଲୋକମାନେ ରହିଗଲେ, ସେ ଛାଡିକରି ଚାଲି ଯାଇଛନ୍ତି, ତାଙ୍କ ହୃଦୟରେ यादगार बन जाते हैं, ସ୍ମରଣୀୟ ବୋଲୁଛନ୍ତି, ବିସ୍ମୃତ ସେମାନେ କେବେ ଯାଇପାରିବେନି, ସେମାନଙ୍କୁ ଆପଣ ବୁଝି ବି ପାରିବେନି, ସେମାନଙ୍କୁ ଆପଣ ଖୋଜି ବି ପାରିବେ, ଭୁଲି ବି ପାରିବେ ନାହିଁ। ସେ ଆସିଲେ ଚାଲିଗଲେ, ତାଙ୍କର ଯୋଉ ୟାରାନା ଦୋସ୍ତି, ସେଥିପାଇଁ ସେମାନେ ଚିର ଅମର ହେଇକି ରହିଗଲେ ଆମ ସ୍ମୃତି ପଟରେ। ତାହା କୌଣସି ଯୁଗ ପରିବର୍ତ୍ତନକାରୀ ସତ୍ୟର ପ୍ରତିଷ୍ଠା କରିଦେଇଯାଏ। ସେମାନେ ରହନ୍ତି ନାହିଁ, ରହିବା ପାଇଁ ସେମାନେ ଆସନ୍ତି ନାହିଁ, କେବଳ ଯୁଗଟା ପରିବର୍ତ୍ତନ କରିବା ପାଇଁ, ମଣିଷ ଚେତନାକୁ ବଦଳାଇ ଦେବା ପାଇଁ ସେମାନେ ଆସନ୍ତି କିଛି ସମୟ, ଏବଂ ସେମାନେ ପରିବର୍ତ୍ତନର ବାଣୀ ଦେଇଯାଆନ୍ତି, ସ୍ୱର ଦେଇକରି ଯାଆନ୍ତି, ବଦଳାଇ ଦେଇଯାଆନ୍ତି, ଚେତନାକୁ ଆମୂଳଚୂଳ ପରିବର୍ତ୍ତନ କରି ଦେଇଯାଆନ୍ତି, ଆମ ଭିତରେ ଗୋଟିଏ ବିପ୍ଳବ ଆଣିକିରି ଛାଡି ଦେଇଯାଆନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଏଇ ଯୋଉ ସୁପର ହ୍ୟୁମାନ ରାଇଡର, ଏମାନେ ହେଲେ କିଏ ସେ ନା କାଳ ପୁରୁଷ ବା କଳ୍କୀ। କାଳ ପୁରୁଷ ବା କଳ୍କୀ, ଯାହାକୁ ଆପଣ କାଳ ପୁରୁଷ ବୋଲିକରି କହୁଛନ୍ତି, ସେଇମାନେ ହଉଛନ୍ତି ସୁପର ହ୍ୟୁମାନ ରାଇଡ୍ ହେଉଛନ୍ତି। ଯୋଉ ଚଢୁନାହାନ୍ତି ଆପଣ ଯୋଉମାନେ, ଯେମିତି କହିବେ ସେ ଯେମିତି ଘୋଡ଼ା ଚଢିକିରି, କଳା ଘୋଡ଼ା ଚଢିକିରି ଯେମିତି କଳ୍କୀ ଅବତାର ହେଇକି ଆସୁଛନ୍ତି ବୋଲିକରି କହୁଛନ୍ତି। ଅଧିକାଂଶ ସମୟ ମଧ୍ୟ ଆପଣ ଦେଖିଛନ୍ତି ଜଗନ୍ନାଥ ବଳଭଦ୍ର ଯେମିତି ଘୋଡ଼ା ଚଢିକିରି ଯାଉଛନ୍ତି, ପୁରୁଷୋତ୍ତମ ଦେବଙ୍କ ସପକ୍ଷରେ ଲଢିବା ପାଇଁ କାଞ୍ଚି ଅଭିଯାନ କରିଛନ୍ତି। ଆପଣମାନେ ଦେଖିଛନ୍ତି ସେ ଷ୍ଟୋରି ସବୁ, ଆପଣଙ୍କୁ ମାନେ ମନେ ଥିବ କିଛି ନାହିଁ। ତେଣୁ ଏଇ ଯୋଉ ସୁପର ହ୍ୟୁମାନ ରାଇଡର ସେମାନେ ହେଲେ, ସିଏ ହଉଛନ୍ତି କିଏ ସେ ନା କାଳ ପୁରୁଷ ବା କଳ୍କୀ, ଯାହାଙ୍କ ବିଷୟରେ ଲେଟର୍ସ ଅନ୍ ଯୋଗରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି। କଣ ଲେଖୁଛନ୍ତି? କଣ ହଉଛନ୍ତି? Kalki is to correct this by bringing the kingdom of the divine. ଯେ ପୃଥିବୀଟାକୁ ପରିବର୍ତ୍ତନ କରିବେ କେମିତି ନା ଭଗବାନଙ୍କର ରାଜ୍ୟ ପ୍ରତିଷ୍ଠା କରିକିରି କରିବେ। ଅପନ୍ ଦ ଆର୍ଥ, ପୃଥିବୀ ଉପରେ, ଡେଷ୍ଟ୍ରୟିଂ ଦ ଅପୋଜିଂ ଅସୁର ଫୋର୍ସେସ୍, ଯୋଉ ଆସୁରିକ ଶକ୍ତି ଗୁଡାକୁ ଧ୍ୱଂସ କରିଦେବେ ଏବଂ ଏ ପୃଥିବୀ ଭିତରେ କଣ କରିବେ ନା ସ୍ୱର୍ଗ ରାଜ୍ୟ ପ୍ରତିଷ୍ଠା କରିବେ। ସେଇଥିପାଇଁ କଳ୍କୀ ଆସିଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାର ଓଡ଼ିଆଟା ହଉଛି ପୃଥିବୀ ଉପରେ ଭାଗବତ ରାଜ୍ୟ ପ୍ରତିଷ୍ଠା କରି, ପ୍ରଥମ କଥା ଭାଗବତ ରାଜ୍ୟ ପ୍ରତିଷ୍ଠା କରିବେ। ସେକେଣ୍ଡ ହଉଛି ବିରୋଧୀ ଅସୁର ଶକ୍ତିକୁ ଧ୍ୱଂସ କରିବା ପାଇଁ କଳ୍କୀ ପୂର୍ବରୁ ହୋଇଥିବା ଭୁଲକୁ ସଂଶୋଧନ କରିବେ। ପୂର୍ବରୁ ହୋଇଥିବା ଭୁଲକୁ ସଂଶୋଧନ କରିବେ, ତାକୁ ମଧ୍ୟ ଆମେ ଭୁଲ ବି କହିପାରିବା ନାହିଁ। କାହିଁକି ନା ସେଇ ସମୟ ପାଇଁ ତାହା ହିଁ ଦରକାର ଥିଲା। ଚେତନା ସେତିକି ବାଟ ପର୍ଯ୍ୟନ୍ତ ଯାଇଥିଲା। ବର୍ତ୍ତମାନ ଚେତନା ଆଉ ରାମଚରିତ ମାନସ ଭିତରେ ନାହିଁ, ଗୀତା ଭିତରେ ନାହିଁ। ଆପଣଙ୍କର ଚେତନା ବର୍ତ୍ତମାନ ଯାଇକରି ସାବିତ୍ରୀ ଲାଇଫ ଡିଭାଇନ ଭିତରେ ପଶିଲାଣି। ତେଣୁ ତାର ଆବଶ୍ୟକତା ଥିଲା। କେତେବେଳେ ଥିଲା? ଏ ପ୍ଲସ ବି, ଏକ ରୁ ଅ ରୁ କ୍ଷ ୟ ଲ ଲେଖୁଥିଲେ, ଏ ରୁ ଜେଡ ପର୍ଯ୍ୟନ୍ତ ଲେଖୁଥିଲେ, ତାର ଆବଶ୍ୟକତା ଥିଲା। ତାର ଯଦି ଆବଶ୍ୟକତା ନଥାନ୍ତା ତାହେଲେ ଚନ୍ଦ୍ରାୟଣ 3ରେ ମେସେଜ ଆପଣ ପାଉନଥାନ୍ତେ। ଆବଶ୍ୟକତା ଥିଲା, କିନ୍ତୁ ଚେତନା ବର୍ତ୍ତମାନ ବଦଳି ଯାଇ ସାରିଲାଣି। ଆଜନ୍ମ ମାମୁଁ ଶରଦ ଖସି ମୁକାହ୍ନୁ ଆସରେ ହାତରେ ପଡଇ ଖସି, ଆଉ ଗୀତ ଗାଇବା ଦରକାର ନାହିଁ, ଆଉ ଜହ୍ନ ଆସିବ ନାହିଁ, କାରଣ ଜହ୍ନ ପୃଷ୍ଠରେ ଯାଇକରି ମଣିଷ ବର୍ତ୍ତମାନ ଅବତୀର୍ଣ୍ଣ କରି ହେଇସାରିଲେଣି। ଯେମିତି କହୁଥିଲେ କଦମ ଦୂର ଦୂରରେ ରହିଥିଲେ, ବର୍ତ୍ତମାନ ଏକ କଦମ ଦୂର, ଯାହାକୁ ଆପଣମାନେ ମେସେଜ ପାଉଛନ୍ତି, ଚନ୍ଦା ମାମା ଏକ କଦମ ଦୂର। ତାପରେ ଲୋକ ଯିବା ଆସିବା କରିବା ଆରମ୍ଭ କରିବେ, ଯେମିତି ଆପଣ ଯାଇକରି ଆମେରିକା ରୁଷିଆରେ ଯାଇକରି ବୁଲିକରି ପଳେଇ ଆସୁଛନ୍ତି, ଠିକ ସେଇଭଳିଆ। ତେଣୁ କଣ କରୁଛନ୍ତି? ପୃଥିବୀ ଉପରେ ଭାଗବତ ରାଜ୍ୟ ପ୍ରତିଷ୍ଠା କରି ବିରୋଧୀ ଶକ୍ତିମାନଙ୍କୁ ଧ୍ୱଂସ କରି ପୂର୍ବରୁ ହେଇଥିବା ଭୁଲକୁ ସଂଶୋଧନ କରିବାକୁ ଆସିছে। ପୂର୍ବରୁ ହେଇଥିବା ଯୋଉ ଭୁଲ ହେଇଥିଲା, ଡେଷ୍ଟ୍ରୟିଂ ଦ ଅପୋଜିଂ ଅସୁର, ଯୋଉ ଭୁଲଟା ହେଇଥିଲା, ସେଇ ଭୁଲଟା ଏକା ସାଙ୍ଗରେ ସବୁ ଯାକ ହେଇଯାଏ ନାହିଁ। ଭୁଲଟା କରିବେ, ଭୁଲଟା ହବ, କିଛିଟା ସଜଡ଼ା ହବ, ତାକୁ ପୁଣି ତର୍ଜମା କରାଯିବ, ପୁନର୍ବାର ସେ ଭୁଲଟା ବଢିବ, ତାକୁ ପୁଣି ନଷ୍ଟ କରିବାକୁ ପଡିବ। ତେଣୁ ସେଇ ଯୋଉ ଭୁଲଟା ତାର ପୁନରାବୃତ୍ତି କେମିତି ନ ହବ, ସେଥିପାଇଁ କଣ କରିଛନ୍ତି? କଳ୍କୀ ଆସିଛନ୍ତି। ମା ମଧ୍ୟ ତାକୁ ମନ୍ତବ୍ୟ ଦଉଛନ୍ତି, ବୁଝଉଛନ୍ତି। ମଦର ଅନ୍ ସାବିତ୍ରୀ ବୁଝଉଛନ୍ତି, ତାକୁ ଚମତ୍କାର ଭାବରେ ବୁଝେଇକିରି କହୁଛନ୍ତି। ତାକୁ ମାଙ୍କର ବାଣୀ କଣ କହୁଛନ୍ତି? ମା ତାଙ୍କର ମନ୍ତବ୍ୟ ଦେଉଛନ୍ତି, ପୃଥିବୀରେ ଯେଉଁ ଘଟଣା ସବୁ ଘଟେ ସେଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହାୟକ ଉପାଦାନ ଏବଂ ସବୁଠାରୁ ଅଧିକ ଫଳପ୍ରଦ ଶକ୍ତିମତ୍ତା, ଯାହା ମଣିଷ ଦେଖିପାରେ ନାହିଁ କି ସାଧାରଣ ଭାବରେ ଜାଣେ ନାହିଁ। ସବୁବେଳେ ଯାଇକିରି ପହଞ୍ଚିବେ, କଣଟା ଦେଖିବେ? ଅନେଇଥିବେ କୋଉଠି ନାଚ ହଉଛି। ଆରେ ନାଚ ପୂର୍ବରୁ ଦେଖ କେତେ ଜିନିଷ ହଉଛି ନା କଣଟା ହଉଛି। ଏମାନେ ରିହର୍ସାଲ କରିକିରି ଆସିଛନ୍ତି, ଯାତ୍ରାଟା ଆସି ପହଞ୍ଚିବେ, ଡାଇଲଗଟା କହିଦେବେ। ଆପଣ ସେଇଆକୁ ଦେଖିବାକୁ ଯାଉଛନ୍ତି ନା? ହଁ, ସେଇଟାକୁ ଦେଖିବାକୁ ଯାଉଛନ୍ତି। ଆରେ ଦେଖ ସେ ବାଜାଟା କେମିତି ବାଜୁଛି, ଏତେ ସୁନ୍ଦର ଲାଇଟଟା କେମିତି ସଜା ହେଇଛି, କିଛି ଲୋକ ବସିକିରି କେମିତି ଅର୍କେଷ୍ଟ୍ରା କରୁଛନ୍ତି ଦେଖେ, କେତେ ସୁନ୍ଦର ଭାବରେ ଦେଖୁଛୁ ଷ୍ଟେଜଟା କେମିତି ମୁଭ୍ କରୁଛି, ଥାର୍ଡ ପେଣ୍ଡାଲ ହେଇଛି ତାକୁ କେମିତି ଦେଖେ, କିଛି ଲୋକ ଦେଖନି ଏତେ ଗୁଡା ଲୋକ ଆସୁଛନ୍ତି, ତା ଭିତରେ ସେ ଚେୟାର ଗୁଡାକ କେମିତି ସଜା ହେଇଛି ଦେଖେ। ଯୋଉମାନେ ସବୁ କରୁଛନ୍ତି ରାତିରେ ରାତିରେ ଅନିଦ୍ରା, ଦିନରେ ଶୁଅନ୍ତି, ହୁଏତ ଶୁଅନ୍ତି, ରାତିରେ ସେମାନେ ଅନିଦ୍ରା ରୁହନ୍ତି, କିନ୍ତୁ ସେମାନଙ୍କ ଭିତରେ କି ଉତ୍ସାହ ଦେଖ। ଯୋଉ ସମୟରେ ପୃଥିବୀଟା ଶୋଇପଡୁଛି ସେତେବେଳେ ସେମାନେ ଜାଗ୍ରତ ହଉଛନ୍ତି, ଜାଗ୍ରତ ହେଇକରି ଲୋକମାନଙ୍କର ମନୋରଞ୍ଜନ କରୁଛନ୍ତି। ହୁଏତ ତା ପାଇଁ ଆପଣ କିଛି ପଇସା ଦଉଛନ୍ତି, ଅଲଗା କଥା, କିନ୍ତୁ ସେମାନେ କରୁଛନ୍ତି। ଏତେ ଗୁଡା ଜିନିଷ ଉପଲବ୍ଧି କରିବାକୁ ଅଛି, ଆପଣ ଆସିକିରି ବସିଛନ୍ତି, କେମିତି ଆସିକିରି ପହଞ୍ଚିବ, ଯାତ୍ରାଟା ହେଇଯିବ, ପଳେଇଯିବେ। ତିନି ସ୍ୱାମୀ ନେଇ କରିଛି ଘର ଦେଖିବାକୁ ଆପଣ ପଳେଇ ଯାଇଛନ୍ତି ସୁନ୍ଦର ଭାବରେ, ରାତି 9ରୁ ସକାଳ 6, କେତେ ସୁନ୍ଦର ନାଁ, ଏଇଭଳିଆ ନାଁ ଶୁଣିକିରି ଆପଣ ପଳେଇ ଯାଇଛନ୍ତି, ଏକ୍ସାଇଟେଡ ହେଇକିରି ବସିଛନ୍ତି, କଣ ଗୋଟେ ହଉଛି ଦେଖିବା। ଆରେ ଦେଖେ, ଜୀବନଟାକୁ ତ ଉପଲବ୍ଧି କର। ଏତେ ତରବର ହେଇକିରି ଏତେ ରେଷ୍ଟଲେସ୍ ହଉଛ କାହିଁକି? ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ଷ୍ଟେପରେ କଣଟା ହଉଛି ଦେଖେ। ଜୀବନର ପ୍ରତି ମୁହୂର୍ତ୍ତଟା ହେଇଛି ଆପଣଙ୍କୁ ଉପଭୋଗ କରିବା ପାଇଁ। ଚାଲିଛନ୍ତି ଉପଭୋଗ କରୁ, ନାଇଁ ସରିଯାଉ, ସରିଗଲେ କଣ ହବ? ଯାତ୍ରାଟା ଆପଣଙ୍କର ଆରମ୍ଭ ହେଇଛି, ଆପଣ ଅଛନ୍ତି 200 କିଲୋମିଟର ଦୂରରେ, ଟ୍ରେନରେ ଏବେ ବସିଲେ, ଆପଣ ଜାଣିଛନ୍ତି ମୁଁ ହୁଏତ ରାତି ବର୍ତ୍ତମାନ 8ଟା ବାଜୁଛି, ମୁଁ 12ଟା ବେଳେ ଆସିକିରି ପହଞ୍ଚିବି, ଲ୍ୟାଣ୍ଡ କରିବି, ଓହ୍ଲେଇଯିବି ଷ୍ଟେସନରେ।
ତେଣୁ ସେତେବେଳେ ଭାବୁଥିବେ ଦୁନିଆ ଶୋଇ ପଡିଥିବ, ଘର କଣ, ଏଗୁଡାକ ଭାବିଲେ କଣ ଆପଣ ଭାବୁଛନ୍ତି ଘରଟା କଣ ଜାଗିକି ରହିଥିବ ନା ସମୟଟା ଆପଣଙ୍କୁ ଯୋଉ ମାନେ କଣ ହଉଛି ବେକରେ ଫୁଲମାଳ ପକେଇବା ପାଇଁ ଜଗିକି ରହିଥିବ? ତେଣୁ କଣ କରିବାରେ ଅଛି, ମତେ କଣ କରିବାକୁ ଅଛି ନା ମୁଁ ତାକୁ ଜୀବନଟାକୁ ଏନ୍ଜୟ କର। ଯାତ୍ରାଟା ଯାଉଛି, ଦିନରେ ତ ଯାତ୍ରା ଯାଉଛି, ଟ୍ରେନ ଯାଉଛି, ଏଇଭଳିଆ ଲାଗୁଛି। ରାତି ଯାତ୍ରାଟା କେମିତି ଲାଗୁଛି ତାକୁ ଟିକେ ଦେଖିବାକୁ ଚେଷ୍ଟା କର। ଦିନରେ ସବୁ ଯାଉଥିଲା ଅନ୍ଧାର ଭିତରେ ଭୁଁ ଘାଁ ଭୁଁ ବାଁ ହେଇକି ଯାଉଥିଲା, ବର୍ତ୍ତମାନ ଦେଖେ ରାତିରେ ଯୋଉ ଗୋଟିଏ ଗାଡି ଯାଉଛି ତାର ଶବ୍ଦଟା କେମିତି ଶୁଭୁଛି, କେତେ ଆକର୍ଷଣୀୟ। ଦିନରେ ଯାଉଥିଲା ଘର ଘର ଶବ୍ଦ ଗୁଡାକ ଆପଣଙ୍କୁ ଭଲ ଲାଗୁନଥିଲା, କିନ୍ତୁ ଯେତେବେଳେ ରାତ୍ରି ଆସି ଯାଉଛି ସେତେବେଳେ ଅନୁଭବ କରିପାରନ୍ତୁ ଗୋଟିଏ ଶବ୍ଦ ଆସୁଛି ସେଟା କେତେ ଆକର୍ଷଣୀୟ। ଦେଖ ପାହାଡଟା ଦେଖାଯାଉଥିଲା, ଆଗରୁ ଦେଖାଯାଉଥିଲା, ସୂର୍ଯ୍ୟକିରଣ ଆପଣଙ୍କୁ କାଟୁଥିଲା, ବର୍ତ୍ତମାନ ଚନ୍ଦ୍ରକିରଣ ଆସିକିରି ପହଞ୍ଚୁଛି, ଆପଣଙ୍କୁ ଛୁମି ଯାଉଛି। ପାଖରେ ପାହାଡ ଗୁଡାକ ଅଛନ୍ତି, ଥଣ୍ଡା ପବନ ବାଜୁଛି। ଆରେ ଉପଭୋଗ କର। ଘରେ ଯାଇକିରି ପହଞ୍ଚିଲେ କଣ କରିବ? ଇଆଡୁ ଯାଇକିରି ପହଞ୍ଚିବ, ଘରେ ଯାଇକିରି ପହଞ୍ଚିବ, ଆଖି ବୁଜିକି ଶୋଇପଡିବ। କିନ୍ତୁ ଆଉ ଭଳିଆ ଏଇଭଳିଆ ଗୋଟେ ସୌଭାଗ୍ୟ ମିଳିବ କି? ଟପ୍ ଟପ୍ ହେଇକିରି ବର୍ଷା ପଡୁଛି, ଆପଣ ତାରି ଭିତରେ ଏକୁଟିଆ ଯାଉଛନ୍ତି, ଚାରିପଟରେ ନଦୀ ବହି ଯାଉଛି, ତା ଭିତରେ ଉଚ୍ଛାଳ ତରଙ୍ଗ ଆସୁଛି, ଜହ୍ନର କିରଣ ତା ଭିତରେ ପ୍ରତିଫଳିତ ହଉଛି, ତାକୁ ଦେଖିବା ପାଇଁ କେତେ ଜଣଙ୍କ ଭାଗ୍ୟରେ ସୌଭାଗ୍ୟ ଅଛି। ଯଦି ଆପଣଙ୍କୁ ମିଳୁଛି ତାକୁ ଉପଭୋଗ କରନ୍ତୁ। ନାଇଁ ନାଇଁ ମୋର କେମିତି କଣ ଏଠୁ ନେଇ ପଡିକି ପହଞ୍ଚିବି, ଘରେ ଯାଇକି ଶୋଇବି, ପିଲା ସାଙ୍ଗରେ ଝଗଡା କରିବି, ସ୍ତ୍ରୀ ସାଙ୍ଗରେ, ପିଲା ସାଙ୍ଗରେ ଗେଜରେ ଗେଜରେ ହେବି, ସ୍ତ୍ରୀ ସାଙ୍ଗରେ ଝଗଡା କରିବି, ଏଇ ସବୁ ଜିନିଷ କରିବାକୁ, ଆରେ ସେଟା ତ ଜୀବନ ସାରା କରୁଛୁ। ତେଣୁ ମା କଣ କହୁଛନ୍ତି, ପୃଥିବୀରେ ଯେତେ ସବୁ ଘଟଣା ଘଟେ ସେ ସବୁ ସେଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହାୟକ ଉପାଦାନ ଏବଂ ସେଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହାୟକ ଉପାଦାନ ଏବଂ ଫଳପ୍ରଦ ଶକ୍ତିମତ୍ତା ଯାହା ମଣିଷ ଦେଖିପାରେ ନାହିଁ କି ସାଧାରଣତଃ ଭାବରେ ଜାଣେ ନାହିଁ। ଯୋଉଟା ସବୁଠାରୁ ଇମ୍ପୋର୍ଟାଣ୍ଟ ସେଇଟାକୁ ଆପଣ ଜାଣିବେନି। ଗୋଟେ ଛୋଟିଆ କଥା କହୁଛି, ଆପଣ ବୁଝିଦେବେ। ତା ଭିତରେ ଗୋଟେ ଗରିବ ଲୋକ ଥାଏ, କିନ୍ତୁ ରାଜା ତାକୁ ବହୁତ ଭଲ ପାଆନ୍ତି, ରାଜାଙ୍କ ପାଖରେ କାମ କରୁଥାଏ, ବହୁତ କଷ୍ଟରେ ଚଳୁଥାଏ, କିନ୍ତୁ ବହୁତ ସଚ୍ଚୋଟ। ରାଜା ତାକୁ ବହୁତ ଭଲ ପାଆନ୍ତି। ଦିନେ ମନ୍ତ୍ରୀକୁ ଡାକିକିରି କହିଲେ ବାବା ବାବା ମନ୍ତ୍ରୀ ବାବା ନା କଣ ତାକୁ କିଛି ଦଉନା, ଏତେ ଭଲ ଲୋକଟା ଖାଇବାକୁ ପାଉନି, ଘରେ ଘରେ ତ ଦୁନିଆ ଗଣ୍ଡଗୋଳ, ଏଠି ଖଟି ଖଟିକି ଯିବ, ସ୍ତ୍ରୀ ସାଙ୍ଗରେ ଝଗଡା, ପିଲାମାନେ ଗେଜରେ ଗେଜରେ ହେବେ, ଲୋକଟା ଭାରି ମାନେ ହଉଛି ଆମ କାମ ବି ହାମ୍ପର କରୁଛି, ତାକୁ ଦଉନା। ତେଣୁ ମନ୍ତ୍ରୀ ହସୁଛନ୍ତି, କହୁଛନ୍ତି ତମେ ତାକୁ ଦେଲେ ବି କଣ ସେ ନେଇପାରିବ? ହତଭାଗ୍ୟ ନାମ କଳ୍ପତରବପି ପଳାଶ ପିଟପି ନ ଫଳ ଶୂନ୍ୟମ ଭବତି। ଯେଉଁମାନେ ହତଭାଗ୍ୟ ତାଙ୍କ ଭାଗ୍ୟ ସବୁବେଳେ ଖରାପ, କଳ୍ପତରୁ ମଧ୍ୟ ତାଙ୍କ ପାଇଁ ପଳାଶ ବୃକ୍ଷ ପରି କଣ ହଉଛି ନା ଫଳ ଶୂନ୍ୟ ହେଇଯାଏ। ତେଣୁ ଏଇଆ ହବ। କହିଲେ ନାଇଁ ନାଇଁ ତାକୁ ଦିଅ, ଲୋକଟାକୁ ଦିଅ। କହିଲେ ହଉ ଠିକ ଅଛି, ଆପଣ ଆସନ୍ତୁ, ମୁଁ ତାକୁ ଦେବି, ଆପଣ ସେ ନେଇପାରିବେ କି ନାହିଁ ଆପଣ ଦେଖନ୍ତୁ। କହିକି ଦି ଜଣ ଯାକ ଆସିକିରି ପହଞ୍ଚିଲେ। ବାଟରେ ଗୋଟେ ନଈରେ ପୋଲଟାଇ ଥାଏ, ନଈରେ ଗୋଟେ ପୋଲଟାଇ ଥାଏ। ରାଜା ମନ୍ତ୍ରୀ କଣ କଲେ, ସେ ଯୋଉ ନଈର ପୋଲର ମଝିଆ ମଝି ଗୋଟେ ବଡ ହାଣ୍ଡିଟାଏ, ତା ଦେହରେ ସୁନା ରୂପା ଟଙ୍କା ପୁରେଇ ଦେଲେ, ତାକୁ ଘୋଡେଇ ଦେଲେ ଠିକ ମଝିଆ ମଝି, ମାନେ ଯିଏ ଯିବ ଯେମିତି ଦେଖିପାରିବ। ଆଉ ସେଇଦିନ କଣ କଲେ, ନର୍ମାଲ ଲୋକଙ୍କ ପାଇଁ ସବୁ କଣ କଲେ, ଯାତାୟାତ ବନ୍ଦ କରିଦେଲେ, ମାନେ ସେ ଇଏ ପୋଲ ଦେଇକି ଆଉ କେହି ଯିବେ ନାହିଁ, ତାକୁ ବନ୍ଦ କରିଦେଲେ। ବନ୍ଦ କରି ଦି ଜଣ ଜଗିକି ରହିଲେ, ଦେଖିବା ଇଏ ଆସୁଛି କଣ ହଉଛି। ଆଉ ୟାର ଟାଇମ ଅଫିସ ଛୁଟି ହେଲା, ତାର ଚାଲି ଚାଲି ଆସିଲା। ଚାଲି ଚାଲି ଆସିକିରି ଦେଖିଲା ବେଳକୁ ରାଜା ଦେଖୁଛନ୍ତି ଯେ ଏଇଭଳିଆ ଅଛି, ସେ କଣ କରିବ। ସିଏ ସେଠୁ ଆସିକିରି ପହଞ୍ଚିଲା, ଦେଖିଲା ଆଜି କଣ ପୋଲ ଉପରେ ଲୋକ ନାହାନ୍ତି, ମୁଁ ସବୁଦିନ ଆସିଲା ବେଳକୁ ଇଏ ଭିଡ ଥାଏ, ଜମି ଥାଏ, ଇଏ ଆସିକିରି ବାଡେଇ ହେଇଗଲାଣି, ସିଏ ଆସି ପିଟି ହେଇଗଲାଣି, ଗାଡି ଗୁଡାକ ଭଁ ଭାଁ କରିଦେଲେ, ଆଜି କଣ ଚୁପଚାପ ଅଛି। ସେ ଲୋକ ଭାବୁଛି ମୁଁ ସବୁଦିନ ଯାଏ, ମୋ ଭିତରେ ଗୋଟେ ଥାଏ, ମୋ ଭିତରେ ଗୋଟେ ମନରେ ଗୋଟେ ବାଞ୍ଛା ଥାଏ, କାମନା ଥାଏ, ମୁଁ ଆଖି ବୁଜିକିରି କେମିତି କଣ ଇଏ ପୋଲଟାକୁ ପାରି ହେଇଯିବି। କିନ୍ତୁ ହୁଏନି, କାରଣ ଲୋକ ଆସି ବାଡି ହଉଛନ୍ତି, ଗାଁ ମାନେ ଯୋଉ ଗାଡି ଫାଡି ଗୋଟେ ଆସିକି ପିଟି ଫାଟି ହଉଛନ୍ତି, କିଛି ହୁଏନି, ନ ଦେଖିଲେ ଯାଇ ହୁଏନି। ଆଜି ଗୋଟେ ସୌଭାଗ୍ୟ ମିଳିଛି, ଆଖି ବୁଜିକିରି ଏପଟୁ ସେପଟ ପାସ୍ କରିବି, ଜମା ଆଖି ଖୋଲିବିନି, ଦେଖାଯାଉ କଣ ହବ। ଆଖି ବନ୍ଦ କରିଦେଲା, ପାସ୍ କରିଗଲା। ତାରି ଭିତରେ ସେ ଯୋଉ ହାଣ୍ଡିଟା ଥୁଆ ହେଇଥିଲା ସୁନା ରୂପରେ, ସିଏ ବି ବୋଧେ ତାକୁ ଦେଖିପାରିଲାନି, ଚାଲିଗଲା। ଚାଲିଗଲା ପରେ ମନ୍ତ୍ରୀ ହସିଲେ, ରାଜାଙ୍କୁ କହିଲେ ଦେଖିଲେ କଣ ହେଲା, ଭଗବାନ ଦବା ପାଇଁ ରାଜି ଅଛନ୍ତି, କିନ୍ତୁ ସେ ନେଇପାରିବନି। ଆଖି ଖୋଲିଲା ବେଳେ ବନ୍ଦ କରିଦଉଛି, କାନ ବନ୍ଦ କଲା ବେଳେ ଖୋଲି ଦଉଛି। ଏଇ ହଉଛି ଜୀବନ। ଆରି ଭିତରେ ମଣିଷ ରହିଛି, ନା ଦେଖିପାରୁଛି ନା ଶୁଣି ପାରୁଛି। ପାର୍ଥିବ ପରିସ୍ଥିତି ସମ୍ବନ୍ଧରେ ସେ ସଚେତନ ଏବଂ ସେ ସବୁର ନିୟନ୍ତ୍ରଣକାରୀ ପ୍ରଭୁ ରୂପେ ଏକ ଶକ୍ତିରାଜି, ଏଇ ଶକ୍ତିରାଜି ସେଗୁଡ଼ିକର ଦୂରଦୃଷ୍ଟି ଅନୁସାରେ ସବୁ କିଛି କଣ କରୁଛନ୍ତି ନା ବ୍ୟବସ୍ଥିତ କରିଛନ୍ତି। ଯିଏ ଦେଖିଛନ୍ତି ସେ ଜାଣିଛନ୍ତି, ମଣିଷ ଜାଣିଛନ୍ତି ଇଏ କରିପାରିବ। ମା ଜାଣିଛି ପିଲାଟା ଖାଇକିରି ଆସିକି ଖେଳିକିରି ଆସିକିରି ପହଞ୍ଚିବ, ଖାଇବାକୁ ମାଗିବ। ତେଣୁ ସେ କଣ କରିଛି, କୌଣସି ପ୍ରକାର ଉଠେଇକିରି କଣ କରୁଛି, 4ଟା ବେଳକୁ ଟିକେ ଟିଫିନ କରିକି ଥୋଇ ଦେଇଛି, ସନ୍ଧ୍ୟା ବେଳକୁ ଟିଫିନ କରୁଛି, କାରଣ ସେ ଆସିକିରି ପହଞ୍ଚିବ, ସିଏ କହିବେନି ତୋର ପ୍ରୋବ୍ଲେମ ଥିଲା କଣ ଥିଲା ମୁଁ ଜାଣିନି, ମତେ ଖାଇବାକୁ ଦେ। ତେଣୁ ମା ଜାଣିଛି। ଠିକ ସେଇଭଳିଆ ଏ ଶକ୍ତି ମାନେ ଜାଣିଛନ୍ତି କଣ ଘଟିବାକୁ ଯାଉଛି, ତାର ଫଳ କଣ। ତେଣୁ ସେ କଣ କରୁଛନ୍ତି ନା ସବୁ କିଛିକୁ ବ୍ୟବସ୍ଥିତ କରୁଛନ୍ତି। ମଣିଷ ମାନେ ଯେମିତି ଇଚ୍ଛା କରୁଛନ୍ତି ସେମିତି ନୁହଁ, ତାଙ୍କ ଷ୍ଟାଇଲରେ। Let thy will be done, not mine.
କିନ୍ତୁ ତାପରେ ଇମ୍ପୋଜ କରିବ, ମା ମୋର ଏଇ ଆସିଛୁ ଯେତେବେଳେ ମୋର ଏଇ କାମ କରିକିରି ଯା। କିନ୍ତୁ ସେମାନେ ତାକୁ ଶୁଣିବେ ନା। ସେଥିପାଇଁ ପ୍ରଥମେ କହିଲେ ଉଦାସୀନ। ତାପରେ କେବଳ ଯେଉଁମାନେ ସେଇ ଶକ୍ତିମତ୍ତା ସହିତ ଯୋଗାଯୋଗ ସ୍ଥାପନ କରନ୍ତି, ତାକୁ ଜାଣନ୍ତି, ବୁଝନ୍ତି, ତାଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି, ସେମାନେ ନିଜେ ଯାହା ମନସ୍ଥ କରୁଥାନ୍ତି ସେଥି ନିମିତ୍ତ ସେମାନେ ପ୍ରସ୍ତୁତ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଆଗାମୀ ଘଟଣାର ସାମ୍ନା କରିବାକୁ ପ୍ରସ୍ତୁତ କରୁଥାନ୍ତି। ଶ୍ରୀଅରବିନ୍ଦ କହିଲେ, ଆରେ ମୁଁ ତତେ ଦେଇଦେଲେ କଣ ହବ, ସବୁ ତ ଭଗବାନଙ୍କୁ ଦେଇ ଦେଇଗଲେ, ତାକୁ ନେଇକରି ବ୍ୟାଙ୍କରେ ରଖିଦେଲା, ସେ ଟଙ୍କା ବ୍ୟାଙ୍କ ବୁଡ଼ିଗଲା, ଗଲା, ସରିଗଲା। ଏଠି କଣ କରିଛନ୍ତି, ତାକୁ ଦେଲେ ବି ତୁ ଗ୍ରହଣ କରିପାରିବନି। ଏତେ ତତେ ନୁହେଁ, ସମଗ୍ର ପୃଥିବୀକୁ ପ୍ରସ୍ତୁତ କରିବା ପାଇଁ, ଜୀବନକୁ ବଦଳେଇବା ପାଇଁ ଆମେ ଆସିଛୁ। ତା ଦ୍ୱାରା କଣ ହବ, ଲୋକ ଆଉ ଗୋଟିଏ ପାରାସାଇଟ, ପରଜୀବୀ ହେଇକି ଅପେକ୍ଷା କରିବେନି କି ଟଙ୍କାକୁ ନେଇ ଲୁଚେଇ ରଖିବେନି। ସେମାନେ କଣ କରିବେ, ଗ୍ରହଣ କରିବା ପାଇଁ, ତାକୁ ନିୟନ୍ତ୍ରଣ କରିବା ପାଇଁ, ତାକୁ କ୍ୟାପିଟାଲାଇଜ କରି ୟୁଜ କରିବା ପାଇଁ, ପ୍ରପର ୟୁଜ କରିବା ପାଇଁ ସେମାନେ କଣ କରିବେ ନା ପ୍ରସ୍ତୁତ ହେଇକି ରହିବେ। ଏମିତି କଳ୍କୀ ଅବତାର ସାଥୀ ବାର୍ତ୍ତାକୁ ବିରାମ ଦବା, ଆସନ୍ତାକାଲି ପର୍ଯ୍ୟନ୍ତ ରହିବା। ବନ୍ଦେ ମାତରମ୍, ନମସ୍କାର।